କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଡାବୁଗୁଡ଼ା ପଞ୍ଚାୟତ ସଦର ମହକୁମାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 244 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ନବମ ଶ୍ରେଣୀରେ 25 ଜଣ ଓ ଦଶମ ଶ୍ରେଣୀରେ 46 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଉକ୍ତ ସ୍କୁଲରେ ସମୁଦାୟ 5 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସେଥିମଧ୍ୟରୁ 4 ଜଣ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ ସମୁଦାୟ 71 ଜଣ ପିଲା ପଢୁଥିବା ବେଳେ ସେମାନଙ୍କ ପାଇଁ କେବଳ ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହାଇସ୍କୁଲ ପିଲାଙ୍କ ପାଇଁ ଶିକ୍ଷକ ନିଯୁକ୍ତି ନିମନ୍ତେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବି ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେଥିରୁ ଡାବୁଗୁଡ଼ା ସ୍କୁଲ ପାଇଁ ଆବଶ୍ୟକ ଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଡାବୁଗୁଡ଼ା ଅଭିଭାବକ ସଂଘ ସାକ୍ଷାତ କରି ଅଭିଯୋଗ କରିଛନ୍ତି।
ମୋ ହେଲା ଧନୁର୍ଜୟ ବାଙ୍କିଆ, ମୋ ଗାଁ ହେଲା ଚୁପା, ମୋ ପଞ୍ଚାୟତ ହେଲା ଡାବୁଗୁଡ଼ା, ବ୍ଲକ ହେଲା ଲମତାପୁଟ, ଡିଷ୍ଟ୍ରିକ୍ଟ କୋରାପୁଟ। ଡାବୁଗୁଡ଼ା ହାଇସ୍କୁଲର 244ଟା ପିଲା ଅଛନ୍ତି, ମାତ୍ର ହାଇସ୍କୁଲରେ ଜଣେ ଶିକ୍ଷକ ଅଛି। ମୁଁ ସେଇଟା ପାଇଁ ମୋ ପିଲା ବହୁତ ହଇରାଣ ହେଉଛନ୍ତି ବୋଲିକି ମୁଁ କଲେକ୍ଟର ଅଫିସରେ ଦ୍ୱାରସ୍ଥ ହେଇଥିଲି ସାର୍। ଭିଓ ଅଫିସରେ ଚାରିଥର ଦିଆହେଲାଣି, ଭିଓ କିଛି ଆକ୍ସନ୍ ନେଇପାରିଲେ ନାହିଁ। ଏଇଟା ପୋଷ୍ଟିଂଟା ମାଷ୍ଟରଟା ଆମକୁ ଦେଉନାହାନ୍ତି। ପ୍ରାଇମାରୀ ସ୍କୁଲର ଆଉ ହାଇସ୍କୁଲର ମିଶିକି ପାଞ୍ଚଟା ଅଛନ୍ତି। ହାଇସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛି। 71ଟା ପିଲା ଅଛନ୍ତି ସେଠି ହାଇସ୍କୁଲରେ। ଆଉ ଏଠି ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲରେ ମିଶିକି 240ଟା ପିଲା ଅଛନ୍ତି ସାର୍। ମାତ୍ର ହାଇସ୍କୁଲରେ ଟିଚର ଅଛନ୍ତି। ତା ପାଇଁ ଜିଲ୍ଲାପାଳ ଫାଲକୁ ଆମ କାଗଜ ମାଷ୍ଟରମାନେ ଜଏନ୍ କରିଛନ୍ତି, ତାଙ୍କେ ଆସିଲା ପରେ ଦେଖାଯିବ କ'ଣ ପୋଷ୍ଟିଂ କରାହେବ ବୋଲିକି ଜିଲ୍ଲାପାଳ ଆମକୁ କହିଲେ। ବୋଲେ ଖାଲି କହିଛନ୍ତି, ସେମାନେ କାଲିକୁ ଆଇଲା ପରେ ଜଣାପଡ଼ିବ ବୋଲି ଆମକୁ କହିଲେ।
ନୂତନ ଶିକ୍ଷକମାନେ କୋରାପୁଟ ଜିଲ୍ଲାରେ ଯୋଗ ଦେବା ପରେ ଡାବୁଗୁଡ଼ା ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ଡାବୁଗୁଡ଼ା ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ଅଣଦେଖା କରାଗଲା, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଅଭିଭାବକଙ୍କ ସହ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଳଦୀପ ଉପସ୍ଥିତ ଥିଲେ। Bureau report, News 11 Odia live.